ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀ ଶ୍ରାବଣ ମାସର ପୂର୍ଣ୍ଣିମାରେ ପାଳନ କରାଯାଏ। ଏହି ପର୍ବଟି ବହୁ କାଳରୁ ପ୍ରଚଳନ ହୋଇ ଆସୁଛି। ଏହି ଦିନରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ତେବେ ଆଜି ଆସନ୍ତୁ ଜାଣିବା କ'ଣ ପାଇଁ ରାକ୍ଷୀ ପାଳନ କରାଯାଏ। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ।
ମୋ ଭଉଣୀ ମୋ ଜୀବନ, ମୋ ଆଖିର ତାରା ଜହ୍ନ। ମୋ ଭଉଣୀ ମୋ ଜୀବନ, ମୋ ଆଖିର ତାରା ଜହ୍ନ। ଆସିଛି ରାକ୍ଷୀ ପୁନେଇ, ବରଷକେ ଗୋଟେ ଦିନ। ସୁନା ନାଖି ବାନ୍ଧି ଦେ ରାକ୍ଷୀ, ସୁନା ନାଖି ବାନ୍ଧି ଦେ ରାକ୍ଷୀ ମାରି ଚନ୍ଦନ। ହଁ, ଆଜି ରାକ୍ଷୀ ବନ୍ଧନ, ହଁ, ଆଜି ରାକ୍ଷୀ ବନ୍ଧନ।
ରକ୍ଷାବନ୍ଧନର ପର୍ବ ବିଶେଷ ରୂପରେ ଭାବନା ଏବଂ ସମ୍ବେଦନାର ପର୍ବ। ଏକ ଏପରି ବନ୍ଧନ ଯାହାକି ଦୁଇ ଜଣଙ୍କ ସ୍ନେହର ଡୋରିରେ ବନ୍ଧା। ପୁରାଣ ଅନୁସାରେ ଆପଣ ଯାହାଠୁ ବି ରକ୍ଷା ଏବଂ ଉନ୍ନତିର ଇଚ୍ଛା ରଖୁଥିବେ, ତାଙ୍କୁ ରକ୍ଷାସୂତ୍ର ବା ରାକ୍ଷୀ ବାନ୍ଧିପାରିବେ, ସେ ପଛେ ଯେକୌଣସି ସମ୍ପର୍କର ହୋଇଥାନ୍ତୁ ନା କାହିଁକି। ରକ୍ଷାବନ୍ଧନକୁ ଭାଇ ଭଉଣୀ ପର୍ଯ୍ୟନ୍ତ ସୀମିତ ରଖିବା ଠିକ୍ ହେବନି। ଏହା ଏକ ଏପରି ବନ୍ଧନ ଯାହାକି କୌଣସି ବି ବନ୍ଧନକୁ ବାନ୍ଧିକି ରଖିପାରିବେ।
ମୋ ସୁଭଦ୍ରା, ଜଗା ଭାଇ ପ୍ରେମରେ ବନ୍ଧା। ତା ଦେହରେ ଟିକେ ଆଘାତ ଲାଗିଲେ ମୋ ଆଖି ହୁଏ ରେ ଓଦା। ହୋ, ରାକ୍ଷୀ ବାନ୍ଧି କରିଦେ ପଣ, ଜୀବନେ ସୁଝିବି ତୋ ଋଣ। ଛାଇ ପରି ତୋର ପାଖେ ପାଖେ ଥିବି, ଘୁଞ୍ଚେଇବି ଯେତେ କଷଣ। ମୋ ଆଖିରେ ଛବି ତୋର ନାଚୁଥାଏ ରାତି ଦିନ। ମୋ ଆଖିରେ ଛବି ତୋର ନାଚୁଥାଏ ରାତି ଦିନ। ଦଣ୍ଡେ ନ ଦେଖିଲେ ତୋତେ ଭଲ ଲାଗେ ନାହିଁ ମନ। ସୁନା ନାଖି ବାନ୍ଧି ଦେ ରାକ୍ଷୀ, ସୁନା ନାଖି ବାନ୍ଧି ଦେ ରାକ୍ଷୀ ମାରି ଚନ୍ଦନ। ହଁ, ଆଜି ରାକ୍ଷୀ ବନ୍ଧନ, ହଁ, ଆଜି ରାକ୍ଷୀ ବନ୍ଧନ।
ଭାଇ ଭଉଣୀଙ୍କ ସମ୍ପର୍କକୁ ଆଗକୁ ବଢ଼ିଯାଇ ଏହା ଏବେ ଗୁରୁ ଶିଷ୍ୟଙ୍କୁ ରାକ୍ଷୀ ବାନ୍ଧିବା, ଜଣେ ଭାଇ ଆଉ ଜଣେ ଭାଇକୁ ରାକ୍ଷୀ ବାନ୍ଧିବା, ଭଉଣୀ ଭଉଣୀ ରାକ୍ଷୀ ବାନ୍ଧିବା ଏବଂ ଦୁଇ ବନ୍ଧୁ ପରସ୍ପରକୁ ରାକ୍ଷୀ ବାନ୍ଧିବା ଏବଂ ମାତା ପିତା ସନ୍ତାନକୁ ରାକ୍ଷୀ ବାନ୍ଧିବା ପର୍ଯ୍ୟନ୍ତ ପ୍ରଚଳିତ ହୋଇଆସୁଛି। ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ବୁଝିବା ପାଇଁ ପ୍ରଥମେ ଏହାର ଅର୍ଥ ବୁଝିବା ଦରକାର। ରାକ୍ଷୀ ପୂର୍ଣ୍ଣିମାର ଦୁଇଟି ଶବ୍ଦକୁ ମିଶାଇ କରାଯାଇଛି, ଅର୍ଥାତ୍ ଏହା ଏକ ଏପରି ବନ୍ଧନ ଯିଏକି ରକ୍ଷାର ବଚନ ଦେଇଥାଏ।
କରେ ଅଛୁ ତୁ, ଛାତିର ସ୍ପନ୍ଦନେ ଅଛୁ ତୁ। ମୋ ଆଖିର ତାରା, ମୋ ଦୁଃଖ ପାସୋରା, ମୋ ଜୀବନ ଠାରୁ ବଳି ତୁ। ହଁ, ତୋ ଦେହରେ କଣ୍ଟା ବାଜିଲେ ମୋ ଦେହରୁ ରକତ ଝରେ। ତୋ ପାଇଁ ଜୀବନ ବାଜି ଲଗେଇଛି, ରଖିବୁ ଭରସା ମୋ ଠାରେ। ତୋ ଝଟ ମଜା ଲାଗେ, ମିଠା ତୋର ଅଭିମାନ। ତୋ ଅଝଟ ମଜା ଲାଗେ, ମିଠା ତୋର ଅଭିମାନ। ତୋ ରାଗ ରୁଷା ଏମିତି ଲାଗେ ଚନ୍ଦନ ଚନ୍ଦନ। ସୁନା ନାଖି ବାନ୍ଧି ଦେ ରାକ୍ଷୀ, ସୁନା ନାଖି ବାନ୍ଧି ଦେ ରାକ୍ଷୀ ମାରି ଚନ୍ଦନ। ହଁ, ଆଜି ରାକ୍ଷୀ ବନ୍ଧନ, ହଁ, ଆଜି ରାକ୍ଷୀ ବନ୍ଧନ। ମୋ ଭଉଣୀ ମୋ ଜୀବନ, ମୋ ଆଖିର ତାରା ଜହ୍ନ, ମୋ ଭଉଣୀ।
ଜୀବନ, ମୋ ଆଖିର ତାରା ଜହ୍ନ, ଆସିଛି ରାକ୍ଷୀ ପୁନେଇ, ବରଷକେ ଗୋଟେ ଦିନ।
ଆଜିକାଲିର ପରିପ୍ରେକ୍ଷୀରେ ରାକ୍ଷୀ କେବଳ ଭଉଣୀର ସମ୍ପର୍କ ଯୋଡ଼ିବା ପାଇଁ ନୁହେଁ। ରାକ୍ଷୀର ଅର୍ଥ ଶ୍ରଦ୍ଧା ବା ବିଶ୍ୱାସର ସମ୍ପର୍କ। ରାକ୍ଷୀ ବାନ୍ଧୁଥିବା ବ୍ୟକ୍ତିର ଦାୟିତ୍ୱକୁ ସ୍ୱୀକାର ମଧ୍ୟ କରିବା ଦରକାର। ସେହି ସମ୍ପର୍କକୁ ପୁରା ନିଷ୍ଠାର ସହିତ ନିଭେଇବାକୁ ଚେଷ୍ଟା କରିବା ଦରକାର। ରାକ୍ଷୀ ପୂର୍ଣ୍ଣିମାର ଉଲ୍ଲେଖ ଆମର ପୌରାଣିକ କଥା ମହାଭାରତ ଏବଂ ଏହା ଛଡ଼ା ଐତିହାସିକ ଏବଂ ସାହିତ୍ୟିକ ମହତ୍ତ୍ୱରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଜାଣିଲେ ତ କ'ଣ ପାଇଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।